ତ୍ରିପାଠୀ ଏବଂ ଦୀପାଳି ଦାସ। ଝାରସୁଗୁଡ଼ାର ପ୍ରସିଦ୍ଧ ଶ୍ରୀ ରାମନବମୀ ଶୋଭାଯାତ୍ରାକୁ ନେଇ ଏବେ ଜିଲ୍ଲା ରାଜନୀତି ଉଷ୍ମ ହେବାରେ ଲାଗିଛି। ପରମ୍ପରା ଏବଂ ଶୃଙ୍ଖଳାକୁ କେନ୍ଦ୍ର କରି ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି। ଉଭୟ ଉଭୟକୁ ଆକ୍ଷେପ କରିଛନ୍ତି। ବିଜେଡି ନେତ୍ରୀ ଦୀପାଳି ଦାସ ଝାରସୁଗୁଡ଼ା ବିଧାୟକଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ନିଜର ଶସ୍ତା ଲୋକପ୍ରିୟତା ଓ ଶକ୍ତି ପ୍ରଦର୍ଶନ ପାଇଁ ବିଧାୟକ ଝାରସୁଗୁଡ଼ାରେ ବର୍ଷ ବର୍ଷର ସାଂସ୍କୃତିକ ପରମ୍ପରାରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆଉ ବିଧାୟକଙ୍କର ଶୋଭାଯାତ୍ରା ଯୋଗୁଁ ବିଭିନ୍ନ ଆଖଡ଼ା ଦଳ ନିଜର ସୃଜନାତ୍ମକ ପ୍ରଦର୍ଶନ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, ଯାହା ଅତ୍ୟନ୍ତ କ୍ଷୋଭର ବିଷୟ। ଜନପ୍ରତିନିଧି ହୋଇ ଜନତାଙ୍କର ଭାବପ୍ରବଣତାକୁ ଆଘାତ ଦେବା ଅଶୋଭନୀୟ ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏ ଘଟଣାର ବିଚାର ଝାରସୁଗୁଡ଼ାବାସୀ କରିବେ ବୋଲି ଉଲ୍ଲେଖ କରିଛନ୍ତି। ଅପରପକ୍ଷରେ ବିଧାୟକ ଟଙ୍କଧର ତ୍ରିପାଠୀ ପାଲଟା ଆକ୍ରମଣ କରି କହିଛନ୍ତି ଯେ ଝାରସୁଗୁଡ଼ାର 56 ବର୍ଷର ଇତିହାସକୁ ବଦଳାଇବା ପାଇଁ ସେ କେବେ ଚେଷ୍ଟା କରିନାହାନ୍ତି, ବରଂ ଏହାକୁ ଆହୁରି ରୁଦ୍ଧିମନ୍ତ କରିବାକୁ ପ୍ରୟାସ କରିଛନ୍ତି। ଆଉ ପୂର୍ବତନ ବିଧାୟିକା ପରିବାରକୁ ପରୋକ୍ଷରେ ଇଙ୍ଗିତ କରି ସେ ପ୍ରଶ୍ନ କରିଛନ୍ତି ଯେ ପୁରାତନ ଆଖଡ଼ାକୁ ଅବହେଳା କରି ନୂତନ ଆଖଡ଼ା ଗଠନ କେଉଁ ପରିବାର କରିଥିଲା। ଆଉ ବିରୋଧୀଙ୍କ ସମାଲୋଚନାକୁ କଟାକ୍ଷ କରି ସେ କହିଛନ୍ତି, ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧିବ ତାକୁ ସେମିତି ଦିଶିବ।
ପ୍ରତ୍ୟେକ ଅଖାଡ଼ା ବର୍ଷ ବର୍ଷ ଧରିକିନା ଅପେକ୍ଷା କରସନ୍ କେବେ ରାମନବମୀ ଆସବା, କେବେ ସେମାନେ ର୍ୟାଲି ବାହାର କରବେ। କିନ୍ତୁ ଆଜି ଗୋଟେ ଦୁଃଖର କଥା ଯେ ବିଧାୟକ ତାଙ୍କର ନିଜର ଆଡଭର୍ଟାଇଜମେଣ୍ଟ କରିକିନା ରୋଡ ମଝିରେ ତାଙ୍କର ର୍ୟାଲି ବାହାର କରୁଛନ୍। ତାଙ୍କର ଲାଗି ବୋଲିକିନା ଝାରସୁଗୁଡ଼ାର 5ରୁ 7ଟା ଅଖାଡ଼ା ଏବେ ତକ୍ କମ୍ପ୍ଲିଟ୍ ବି ନାଇଁ କରିପାରେ। ଯେନ୍ ନେତା ଲୋକଙ୍କର ନାଇଁ ହେଇପାରେ, ଯେନ୍ ନେତା ନିଜର ଆଡଭର୍ଟାଇଜମେଣ୍ଟ ଲାଗି, ନିଜର ସ୍ୱାର୍ଥ ଲାଗି ପବ୍ଲିକର ଅଖାଡ଼ା ଅଟକାବା, ସେ କେମିତି ନେତା ହେ? ଉପରେ ଟ୍ରକ୍ ଥି ବସିକରି ନମସ୍କାର କଲେ ନେତା ନାଇଁ ବନନ୍।
କିଛି ଛଦ୍ମବେଶୀ ସୂର୍ପଣଖା, ରାବଣ, କୁମ୍ଭକର୍ଣ୍ଣ ବି ଭ୍ରମଣ କରୁଛନ୍ତି, କିନ୍ତୁ ଏଠି ପ୍ରଭୁ ରାମଙ୍କର ଆଶୀର୍ବାଦରୁ ସମସ୍ତ ଲୋକ ସେ ଭ୍ରାନ୍ତରୁ ଦୂର ଅଛନ୍ତି। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରନ୍ତି କେବଳ ଅଭିଯୋଗ କରନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଯାହା ଚାହିଁବେ ତାହା ହେବ। ତେଣୁ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ମୁଁ ପୁଣି ଥରେ ସମାଜକୁ ଅପିଲ କରିବା ପାଇଁ ଚାହେଁ, ଏଠି ଅନେକ ଛଦ୍ମବେଶୀ ସୂର୍ପଣଖା, ଅନେକ ଛଦ୍ମବେଶୀ ରାବଣ, କୁମ୍ଭକର୍ଣ୍ଣ ବୁଲୁଛନ୍ତି, ସେଥିରୁ ଲୋକେ ଚିହ୍ନି ସାରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ରହିଛନ୍ତି ପ୍ରତିନିଧି, ସିଧାସଳଖ ଅଧିକ ଆଲୋଚନା କରିବା। ସୁଜିତ, ଝାରସୁଗୁଡ଼ା ରାଜନୀତି ରାମନବମୀ ପରେ ଏକରକମ ସରଗରମ ହୋଇ ଉଠିଛି। ଦୀପାଳି ଏବଂ ଟଙ୍କଧର ତ୍ରିପାଠୀ ମୁହାଁମୁହିଁ ହୋଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ସୁଜିତ।
ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡ଼ା ଯଦି କଥା କହିବା, ଝାରସୁଗୁଡ଼ା ରାମନବମୀ ଶୋଭାଯାତ୍ରାକୁ ନେଇକି ବର୍ତ୍ତମାନ ଝାରସୁଗୁଡ଼ା ରାଜନୀତି ସରଗରମ ହେବାରେ ଲାଗିଛି। ପୂର୍ବତନ ବିଧାୟିକା ଓ ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ତାଙ୍କର ବାଗଯୁଦ୍ଧ ଦେଖିବାକୁ ମିଳିଛି। ଯଦି ଆମେ ପୂର୍ବରୁ 10 ଦିନ ପୂର୍ବର ଯଦି କଥା କହିବା, ଝାରସୁଗୁଡ଼ାରେ ପୋଷ୍ଟରମୟ ହେଇଯାଇଥିଲା ଝାରସୁଗୁଡ଼ା। କେଉଁ ପୋଷ୍ଟରରେ ଦୀପାଳି ଦାସଙ୍କର ଫଟୋ ଲାଗିଥିଲା ତ କେଉଁ ପୋଷ୍ଟରରେ ଟଙ୍କଧର ତ୍ରିପାଠୀଙ୍କର ଫଟୋ ଲାଗିଥିଲା, ତାକୁ ନେଇକି ଲୋକଙ୍କ ମଧ୍ୟରେ ଆଲୋଚନା ସମାଲୋଚନା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଗତକାଲିର ଯଦି କଥା କହିବା, ଗତକାଲି ଯେତେବେଳେ ଶୋଭାଯାତ୍ରା ବାହାରିଥିଲା, ଶୋଭାଯାତ୍ରାରେ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ସେ ଶୋଭାଯାତ୍ରା ଯେତେବେଳେ ଲେଟ୍ ହେଇଥିଲା, ବିଭିନ୍ନ ଆଖଡ଼ାର ଯେଉଁ ଦଳମାନେ ନିଜର ପ୍ରଦର୍ଶନ ସମ୍ପୂର୍ଣ୍ଣ କରିପାରିନଥିଲେ, ତାକୁ ନେଇକି ବର୍ତ୍ତମାନ ଦୀପାଳି ଦାସ କହିଛନ୍ତି କି ନିଜର ଶସ୍ତା ଲୋକପ୍ରିୟତା ଓ ଶକ୍ତି ପ୍ରଦର୍ଶନ ପାଇଁ ଯେଉଁ ଝାରସୁଗୁଡ଼ାର ବିଧାୟକ ଯେଉଁ ରହିଛନ୍ତି, ସେ ବର୍ଷ ବର୍ଷ ସାଂସ୍କୃତିକ ପରମ୍ପରାରେ ବିଶୃଙ୍ଖଳା ସୃଷ୍ଟି କରିଥିବା ନେଇ ତାଙ୍କୁ ଟାର୍ଗେଟ କରି ସୋସିଆଲ ମିଡ଼ିଆରେ କହିଛନ୍ତି। ତ ତାର ପ୍ରତ୍ୟୁତ୍ତର ରଖିଛନ୍ତି ବିଧାୟକ ଯେଉଁ ରହିଛନ୍ତି, ତାଙ୍କ ପ୍ରତ୍ୟୁତ୍ତର ରଖିଛନ୍ତି କି 56 ବର୍ଷର ଯେଉଁ ପରମ୍ପରା ରହିଛି ତାକୁ ସେ ଭାଙ୍ଗି ନାହାନ୍ତି, ବରଂ ପୂର୍ବରୁ ଯେଉଁ ଆଖଡ଼ା ଥିଲା ତାକୁ ଭାଙ୍ଗିବାରେ କେଉଁ ପରିବାର, ନୂଆ ଆଖଡ଼ା କରିବା ପାଇଁ କେଉଁ ପରିବାର ସେଥିରେ ସାମିଲ ଥିଲା। ଓ ଆଉ ଗୋଟିଏ ଜିନିଷ କହିଛନ୍ତି, ଯେଉଁ ଛଦ୍ମବେଶୀ ସୂର୍ପଣଖା ଓ ରାବଣ ଏଠାରେ ରହିଛନ୍ତି, ଲୋକେ ସବୁ ଜାଣିସାରିଛନ୍ତି, ଆମେ ଲୋକଙ୍କ ସହିତ ଅଛୁ, ଲୋକେ ଯାହା କହିବେ ତାହା ହିଁ ହେବ ବୋଲି ବର୍ତ୍ତମାନର ବିଧାୟକ କହିଛନ୍ତି। କିନ୍ତୁ ସବୁଠାରୁ ଆଉ ଗୋଟେ ଜିନିଷ ହେଲା, ଯେଉଁ ବିଧାୟକ ଓ ପୂର୍ବତନ ବିଧାୟକ ମଧ୍ୟରେ ଯେଉଁ ବାଗଯୁଦ୍ଧ ଲାଗି ରହିଥିଲା, ଦେଖନ୍ତୁ, ଯେଉଁ ବାଗଯୁଦ୍ଧ ଭିତରେ ଆରୋପ ପ୍ରତ୍ୟାରୋପ ଯେଉଁ ହେଇଥିଲା, ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ବ୍ରଜରାଜନଗରର ଯେଉଁ ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ପୁଅ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ା ରାଜନୀତିରେ ଆହୁରି ସରଗରମ ହେବାରେ ଲାଗିଛି ବର୍ତ୍ତମାନ। ତପନ,
ଆ ଭିତରେ ଟଙ୍କଧର ତ୍ରିପାଠୀ ଆଉ ଟିକେ କଡ଼ା ଆଭିମୁଖ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଟଙ୍କଧର ତ୍ରିପାଠୀଙ୍କର। ସେ କହିଥିଲେ ଯେ ଯେଉଁ ରଙ୍ଗର ଚଷମା ପିନ୍ଧିଥିବ ତାକୁ ସେମିତି ଦେଖାଯିବ। ଜନତାଙ୍କ ଭାବପ୍ରବଣତାକୁ ଗୋଟିଏ ପଟେ ଆଘାତ ଦେଇଥିବା କଥା ଦୀପାଳି ଯେତେବେଳେ ଅଭିଯୋଗ କରିଥିଲେ, ଏଭଳି କିଛି କହି ଟଙ୍କଧର ତ୍ରିପାଠୀ ମଧ୍ୟ ତାଙ୍କୁ କାଉଣ୍ଟର କରିଥିଲେ ସୋସିଆଲ ମିଡିଆରେ। ସୁଜିତ,
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦୀପାଳି ଦାସ କହିଥିଲେ କି ଯେଉଁ ବିଧାୟକଙ୍କର ଯେଉଁ ଶୋଭାଯାତ୍ରା ଯେଉଁ ବାହାରିଥିଲା, ଯେତେବେଳେ ଶୋଭାଯାତ୍ରାରେ ସାମିଲ ହେଇଥିଲେ, ଯେଉଁ ଆଖଡ଼ାରେ ସାମିଲ ହେଇଥିଲେ, ସେ ଆଖଡ଼ା ଯେତେବେଳେ ଲେଟ୍ ହେବାରେ ଲାଗିଥିଲା, ଅନ୍ୟ ଯେଉଁ ଆଖଡ଼ା ଥିଲା ଆଖଡ଼ାର ତାଙ୍କର ପ୍ରଦର୍ଶନ କରିପାରିନଥିଲେ। ତ ତାକୁ ନେଇ ଯେତେବେଳେ ଦୀପାଳି ଦାସ କହିଥିଲେ କି ସବୁ ଦଳର ଯେଉଁ ଆଖଡ଼ା ରହିଛି ସମସ୍ତଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି ଏଇ ଦିନକୁ, ସମସ୍ତଙ୍କର
ଅପେକ୍ଷା ଥାଏ ଏ ଦିନକୁ।
ଇଚ୍ଛା ଥାଏ କି ରାମନବମୀରେ ଯେତିକି ଆଖଡ଼ା ରହିଛି।
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆଗକୁ ଝାରସୁଗୁଡ଼ା ରାଜନୀତି କେଉଁ ମୋଡ଼ ନେଉଛି, କ'ଣ ଟୁଇଷ୍ଟ ଆସୁଛି, ଆପଣ ତାପରେ ମଧ୍ୟ ନଜର ରଖିଥାନ୍ତୁ। କାରଣ ରାମନବମୀ ଶୋଭାଯାତ୍ରାକୁ ନେଇ ବର୍ତ୍ତମାନ ବିଧାୟକ ଏବଂ ପୂର୍ବତନ ବିଧାୟିକାଙ୍କ ମଧ୍ୟରେ କଥା କଟାକଟି ସୋସିଆଲ ମିଡିଆରେ ଏକ ପ୍ରକାର ବାକ୍ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ।